ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଜୁଲାଇ ମାସ 9 ତାରିଖ ପ୍ରାତଃ 5ଟା ବାଜି 20 ମିନିଟ୍ ଠାରୁ ତା ପରଦିନ ଅର୍ଥାତ୍ ଶନିବାର ଜୁଲାଇ ମାସ 10 ତାରିଖ ଦିନ ପ୍ରାତଃ 6ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ତିଥି ଭୋଗ ହେବ। ଏ ଅମାବାସ୍ୟାର ନାମ ହେଉଛି ଆଷାଢ଼ ଅମାବାସ୍ୟା ବା ବିଜୟ ଅମାବାସ୍ୟା। ଯେହେତୁ ଶନିବାର ଦିନ ପ୍ରାତଃ ସମୟରେ ଅମାବାସ୍ୟା ରହୁଛି ଏବଂ ଏହାର ମହତ୍ତ୍ୱ ମଧ୍ୟ ଅନେକ ରହିଛି, ଏହା ମଧ୍ୟ ଶନି ଅମାବାସ୍ୟା ରହିବ। ତେଣୁ ଏ ବିଶେଷ ଦିନରେ ଅନେକ କାର୍ଯ୍ୟ କରିବାର ରହିଛି ଏବଂ ଆପଣଙ୍କ ଜୀବନରେ ଯେଉଁ ଶାରୀରିକ ପୀଡ଼ା ପ୍ରାପ୍ତି ହେଉଛି, ଶନିଙ୍କର ଅଶୁଭତ୍ୱ ଯେଉଁ ଆପଣଙ୍କୁ ପ୍ରାପ୍ତି ହେଉଛି ଏବଂ ବିଶେଷ କିଛି ରାଶି ଗୁଡ଼ିକ ରହିଛନ୍ତି, ସେ ରାଶିକୁ ଯେଉଁ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉଛି, ନିଶ୍ଚିତ ପ୍ରକାରେ ଏହି ଦିନ କିଛି କର୍ମ କଲେ ଆପଣଙ୍କର ସେ ପୀଡ଼ା ଦୂରୀଭୂତ ହେବ, ଜୀବନରେ ସଫଳତା ପ୍ରାପ୍ତି ହେବ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଲାଭ ମଧ୍ୟ ହେବ। ଦର୍ଶକ ବନ୍ଧୁ, ଏହି ଦିନ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିବ ଏବଂ ମହାପ୍ରଭୁଙ୍କ ପାଇଁ ଏହା ଏକ ବିଶେଷ ଦିନ ଅଟେ। ଦର୍ଶକ ବନ୍ଧୁ, ଅମାବାସ୍ୟା ବିଶେଷ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପଣ ହୋଇଥାଏ। ଅମାବାସ୍ୟା ଦିନ ପୃଥିବୀ ଲୋକକୁ ପିତୃପୁରୁଷମାନେ ଆସନ୍ତି। ଏହି ଦିନ ଆପଣ ଘରେ ଗୀତା ପାଠ କରିବେ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ, ଶ୍ରାଦ୍ଧ ଇତ୍ୟାଦି କଲେ ପିତୃଦେବମାନେ ଶାନ୍ତି ପାଇଥାନ୍ତି ଏବଂ ଆପଣଙ୍କର ଘରର ଉନ୍ନତି ହେବା ସହିତ ଆପଣଙ୍କର ମଧ୍ୟ ଉନ୍ନତି ହୋଇଥାଏ। ଦର୍ଶକ ବନ୍ଧୁ, ଏହା ସହିତ ଏହି ଦିନ ପ୍ରାୟତଃ କାଉ, କୁକୁର, କଳା ମଇଁଷି, କଳା ଗାଈ ଇତ୍ୟାଦିକୁ ଆପଣ ଭୋଜନ ଦେଲେ ମଧ୍ୟ ଆପଣଙ୍କ ଜୀବନରେ ଉନ୍ନତି ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଦିନ ଗରିବ ଅସହାୟ ଲୋକଙ୍କୁ ଆପଣ ଅନ୍ନଦାନ କରିବେ ଏବଂ ନିଜର ସକ୍ଷମ ଅନୁଯାୟୀ ଦକ୍ଷିଣା ଦାନ ଦେବେ ଏବଂ ବସ୍ତ୍ର ଦାନ ଇତ୍ୟାଦି କଲେ ଆପଣଙ୍କ ଜୀବନରେ ମଧ୍ୟ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ ଏବଂ ଅନେକ ପୀଡ଼ାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଯେହେତୁ ଶନିବାର ଦିନ ପ୍ରାତଃ 6ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ତିଥି ଭୋଗ ହେବ, ତେଣୁ ଶନିବାର ଦିନ ପ୍ରାତଃ ସମୟରେ ଆପଣ ସ୍ନାନ ଇତ୍ୟାଦି କରିବେ ଏବଂ ଏହି ସମୟରେ ପ୍ରାୟତଃ ଏହି 6 ଗୋଟି ରାଶିକୁ ବିଶେଷ କଷ୍ଟ ଫଳ ଗୁଡ଼ିକ ପ୍ରାପ୍ତି ହେଉଛି ଏବଂ ଏହା ଛଡ଼ା ଆଉ 2 ଗୋଟି ରାଶିକୁ ମଧ୍ୟ କିଛି ନା କିଛି ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉଛି। ସେ ରାଶି ଗୁଡ଼ିକ ଯଦି ଦେଖିବା, ମିଥୁନ, କର୍କଟ, ବୃଷ, ଏ ରାଶିରେ ବର୍ତ୍ତମାନ ଶନି ସପ୍ତାହ ଭୋଗ ହେଉଛି ଏବଂ ମକର, କୁମ୍ଭ ଏବଂ ଧନୁ ରାଶିକୁ ଶନି 7.5 ଭୋଗ ହେଉଛି। ଏହା ଛଡ଼ା ତୁଳା ଏବଂ କନ୍ୟା ରାଶିକୁ ମଧ୍ୟ ଶନିଙ୍କର ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉଛି। ତେଣୁ ଶନିଙ୍କର ପୀଡ଼ା ଭୋଗ କରୁଥିବା ରାଶିର ବ୍ୟକ୍ତିମାନେ ଶନିବାର ଦିନ ସୂର୍ଯ୍ୟ ଉଦୟ ପରେ ନିଜର ସକ୍ଷମ ଅନୁଯାୟୀ ବିରିରେ ପ୍ରସ୍ତୁତ ଖାଦ୍ୟକୁ ଗରିବ ଅସହାୟ ଲୋକଙ୍କୁ ଆପଣ ଖାଇବାକୁ ଦେବେ ଏବଂ ତା ସହିତ କିଛି ଦକ୍ଷିଣା ଦେବେ ଏବଂ ସେ ଗରିବ ଅସହାୟ ଲୋକଙ୍କୁ ଆପଣ ନିଜ ସକ୍ଷମ ଅନୁଯାୟୀ କଳା ଦ୍ରବ୍ୟ ଯଥା କଳା ଗାମୁଛା, କଳା ଲୁଗା, ସୋରିଷ ତେଲ, ବିରି ଇତ୍ୟାଦି ଦାନ ଦେଲେ ମଧ୍ୟ ଆପଣଙ୍କ ଜୀବନରେ ଶନିଙ୍କର ପୀଡ଼ା ଦୂରୀଭୂତ ହେବ। ତେଣୁ ନିତ୍ୟାନ୍ତ ପକ୍ଷେ ଏ କାର୍ଯ୍ୟ ଗୁଡ଼ିକ କରିବା ଉଚିତ ଏଇ ରାଶିର ଲୋକମାନେ। ଏହା ସହିତ ଯେହେତୁ ଅମାବାସ୍ୟା ତିଥି ଶୁକ୍ରବାର ଏବଂ ଶନିବାର ଦିନ ଭୋଗ ହେଉଛି, ଏହି ଦିନ ଆପଣ ଘର ପରିଷ୍କାର କରିବେ। ଘରେ ଯାହା ସବୁ ଅଳନ୍ଧୁ ରହିଛି ତାକୁ ସବୁ ଆପଣ ବାହାରକୁ ନେଇ ଫିଙ୍ଗିଦେବେ। ଘରକୁ ଲୁଣ ପାଣିରେ ପୋଛାପୋଛି କରିବେ। ଦର୍ଶକ ବନ୍ଧୁ, ଏହି ଦିନ ସନ୍ଧ୍ୟା ସମୟରେ ଆପଣ ନିଜ ଘରର ଦାଣ୍ଡ ଦୁଆର ପାଖରେ ଏକ ରାଶି ତେଲ କିମ୍ବା ସୋରିଷ ତେଲର ଦୀପଟିଏ ଲଗାଇବେ ଏବଂ ମଧ୍ୟରାତ୍ରି ସମୟରେ ବିଶେଷ କରି ଏହାକୁ ଆପଣ ଶୁକ୍ରବାର ଦିନ ରାତିରେ କରିବେ, କାରଣ ଶୁକ୍ରବାର ଦିନ ସମ୍ପୂର୍ଣ୍ଣ ରୂପେ ଅମାବାସ୍ୟା ତିଥି ଭୋଗ ହେବ। ତେଣୁ ରାତ୍ରି ସମୟରେ ଚାରି ଛକରେ ଏକ ଚାରିମୁଖାର ଦୀପ ସୋରିଷ ତେଲରେ ଆପଣ ଲଗାଇବେ, ଯାହାଫଳରେ ଆପଣଙ୍କ ଜୀବନରେ ଯାହା ସବୁ ପୀଡ଼ା ରହିଛି ତାହା ଦୂରୀଭୂତ ହେବ। ଏହା ସହିତ ଜୀବନରେ ଶାନ୍ତି କିଛି ଆସିବ। ଏହା ନିତ୍ୟାନ୍ତ ପକ୍ଷେ କରିବେ। ଆସନ୍ତୁ ଜାଣିବା ସେ ଚାରି ଗୋଟି ଗଛ ଯଦି ଆପଣ ଏହି ଦିନ ଲଗାଉଛନ୍ତି ଏବଂ ଲଗାଇଲା ପରେ ପ୍ରତ୍ୟେକ ଦିନ ସେ ଗଛର ଯଦି ଯତ୍ନ ନେଉଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ଅନେକ ଉନ୍ନତି ଆସିବ, ପିତୃପୁରୁଷମାନେ ଶାନ୍ତି ପାଇବେ, ଆପଣଙ୍କୁ ଆଶୀର୍ବାଦ କରିବେ। ସେ ଚାରି ଗୋଟି ଗଛ କ'ଣ ରହିଛି ଆସନ୍ତୁ ଜାଣିବା। ସର୍ବପ୍ରଥମେ 1 ନମ୍ବର ଅଶ୍ୱତ୍ଥ ଗଛ। ଏ ଗଛକୁ ଯଦି ଆପଣ ଅମାବାସ୍ୟା ଦିନ ପୂଜା କରିବେ, ଏ ଗଛ ମୂଳରେ ଆପଣ ସୋରିଷ ତେଲର ଦୀପଟିଏ ଲଗାଇବେ, ପିତୃପୁରୁଷମାନେ ଶାନ୍ତି ପାଇଥାନ୍ତି। ଏବଂ ଅମାବାସ୍ୟା ଦିନ ଯଦି ଆପଣ ଅଶ୍ୱତ୍ଥ ଗଛଟିଏ ମଧ୍ୟ ଲଗାଉଛନ୍ତି, ତାହେଲେ ମଧ୍ୟ ପିତୃପୁରୁଷମାନେ ଶାନ୍ତି ପାଇଥାନ୍ତି। ଦର୍ଶକ ବନ୍ଧୁ, 2 ନମ୍ବର ଗଛ ବରଗଛ। ମୋକ୍ଷଦାୟୀ ଗଛ ଏହା ଅଟେ। ଏ ଗଛର ମହତ୍ଵ ମଧ୍ୟ ଅନେକ ରହିଛି। ଏହି ଦିନ ଏ ଗଛ ଚାରିପଟେ ଆପଣ ନିଜ ମନରେ ଯାହା ମନସ୍କାମନା ରହିଛି ଜଣାଇ ତିନିଥର ପରିକ୍ରମା କରିବେ ଏବଂ ଗଛ ମୂଳରେ ଯଦି ମହାଦେବଙ୍କୁ ପୂଜା କରିବେ, ତାହେଲେ ବିଶେଷ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଏବଂ ଏହି ଦିନ ଯଦି ଆପଣ ବରଗଛଟିଏ ଲଗାଉଛନ୍ତି ଏବଂ ପ୍ରତ୍ୟେକ ଦିନ ତା'ର ରକ୍ଷଣାବେକ୍ଷଣ କରୁଛନ୍ତି, ତାହେଲେ ପିତୃ ପୁରୁଷମାନେ ସଦ୍ଗତି ପ୍ରାପ୍ତି କରିଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ କରିଥାନ୍ତି। ଦର୍ଶକ ବନ୍ଧୁ, ଆଉ ଏକ ଗଛ ତୁଳସୀ ଗଛ। ଆପଣମାନେ ସମସ୍ତେ ତୁଳସୀ ଗଛ ବିଷୟରେ ଜାଣିଛନ୍ତି। ତେଣୁ ଏହି ଦିନ ଯଦି ତୁଳସୀ ଗଛଟିଏ ମଧ୍ୟ ଲଗାଉଛନ୍ତି, ଘରେ ବାସ୍ତୁଦୋଷ ଦୂରୀଭୂତ ହୋଇଥାଏ ଏବଂ ଯେଉଁଠି ତୁଳସୀ ଗଛ ଗୁଡ଼ିକ ଅଧିକ ଥାଏ, ସେ ସ୍ଥାନର ମହତ୍ତ୍ୱ ମଧ୍ୟ ଅନେକ ବଢ଼ିଯାଇଥାଏ। ତେଣୁ ଏହି ଦିନ ଯଦି ଆପଣ ତୁଳସୀ ଗଛଟିଏ ଲଗାଉଛନ୍ତି ଏବଂ ସେ ଗଛର ରକ୍ଷଣାବେକ୍ଷଣ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ପିତୃଦେବମାନେ ମଧ୍ୟ ଶାନ୍ତି ପାଇଥାନ୍ତି। ଦର୍ଶକ ବନ୍ଧୁ, ଆଉ ଏକ ଗଛ ବେଲଗଛ। ବେଲଗଛ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ମହାଦେବଙ୍କର ଅତି ପ୍ରିୟ ଗଛ ଏବଂ ବେଲପତ୍ର ମହାଦେବଙ୍କର ଅତି ପ୍ରିୟ ଅଟେ। ଦର୍ଶକ ବନ୍ଧୁ, ଏହି ଦିନ ଆପଣ ମହାଦେବଙ୍କ ପାଖରେ ଗଙ୍ଗା ଜଳ ସହିତ 108 ଗୋଟି ବେଲପତ୍ର ଯଦି ଅର୍ପଣ କରୁଛନ୍ତି, ଗ୍ରହ ଶାନ୍ତି ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିଥାଏ ଏବଂ ଜୀବନରେ ଶାନ୍ତି ମିଳିଥାଏ, କିଛି ଉନ୍ନତି ହୋଇଥାଏ। ଏହି ଦିନ ବେଲ ଗଛକୁ ଯଦି ଆପଣ ପୂଜା କରିବା ସହିତ ଏକ ନୂତନ ବେଲ ଗଛଟିଏ ଲଗାଉଛନ୍ତି, ପିତୃପୁରୁଷଙ୍କୁ ସଦ୍ଗତି ପ୍ରାପ୍ତି ହୋଇଥାଏ ଏବଂ ଘର ପରିବାରଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏ ଚାରି ଗୋଟି ଗଛ ନିଶ୍ଚିତ ପ୍ରକାରେ ଆପଣ ଲଗାଇବେ, ତା'ର ରକ୍ଷଣାବେକ୍ଷଣ କରିବା ସହିତ ପୂଜା କରିବେ, ଯାହାଫଳରେ ଆପଣଙ୍କ ଜୀବନରେ ଯାହା କଷ୍ଟ ରହିଛି ଅବଶ୍ୟ ଭଗବାନ ଦୂର କରିବେ। ବିଶ୍ୱାସ ରହିବା ଆବଶ୍ୟକ, ବିଶ୍ୱାସ ମିଳଇ ହରି। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।